ଆଇପିଏଲ୍ରେ ଧୁମଧଡ଼ାକ ଖେଳ ଚାଲିଥିବା ବେଳେ ସୁନ୍ଦର ଅଫରଟିଏ ସାମ୍ନାକୁ ଆସୁଛି। ଏଥର କୁହାଯାଉଛି କି ଯୋଉ ଟିମ୍ ପାଇଁ ଯୋଉ ଲୋକ ବାଜି ରଖିଥିବ, ତା 10 ଗୁଣା ତାକୁ ପଇସା ମିଳିଯିବ। 10ଟି ଯାକ ଟିମ୍ ଭିତରୁ ଯଦି କୌଣସି ଟିମ୍ ଚାମ୍ପିୟନ ନ ହେଇପାରେ, ପଇସା ରିଟର୍ଣ୍ଣ କରାଯିବ।
ଭାଇ, ଆମେ ବି ଗୋଟେ ବାଜି ରଖିବା ଭାଇ, କଣ କହୁଛ? ଭାଇ, ଯାହା ବି ହଉ ବାଜି ଲଗେଇବାକୁ ପଡିବ। ଚେନ୍ନାଇ ଏଇନା ଟପରେ ଅଛି ଭାଇ, ଆମେ ଚେନ୍ନାଇ ପଟରୁ ବାଜି ଲଗେଇବା, ଦେଖିବ ଚେନ୍ନାଇ ନିଶ୍ଚୟ ଜିତିବ।
ଜି ହଁ ଦୋସ୍ତ, ଚଳିତ ଆଇପିଏଲ୍ ଖେଳରେ କୋଉ ଟିମ୍ ଟ୍ରଫି ଉଠେଇବ, ରଖ ବାଜି ରେ କେତେ ଦମ ଅଛି।
ଗୁଜୁରାଟ 55 କୋଟି।
ଗୁଜୁରାଟ 55 କୋଟି, ଆର୍ ଆର୍ 60 କୋଟି, ଆର୍ ଆର୍ 60 କୋଟି। ଆଉ କିଏ ଡାକିବ ନା ନାହିଁ, ନା ଫାଟିଗଲା?
ମୁମ୍ବାଇ 70 କୋଟି।
ଭାଇ, ସେ 7 ନମ୍ବରରେ ଅଛି।
ହାଇଦ୍ରାବାଦ 100 କୋଟି।
ମତେ ଲାଗୁଛି ଏ ଲୋକଟା ପଏଣ୍ଟ ଟେବୁଲ ଦେଖିନେଇ, ସେଥିପାଇଁ ଏତେ ଟଙ୍କା ଡାକୁଛି।
No, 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 no.
ଆମେ ଗାଁରେ କୁକୁଡ଼ା ବାଜି ରଖିଦବା, ଏତେ ଟଙ୍କା କୁଆଡୁ ଆସିବ ଆମର?
ଭାଇ, ଦିଲ୍ଲୀ ବି ଭଲ ଖେଳୁଛି, ତା ପାଇଁ 50 କୋଟି ଲଗେଇଦବା। ନା ନା, ବାଙ୍ଗାଲୋରର 50 କୋଟି ଲଗା।
ସାର୍, ବାଙ୍ଗାଲୋର ପାଇଁ 50 କୋଟି। ଆଉ କିଏ ରହିଲ, ଡାକ ଶୀଘ୍ର। ଭାଇ, କଲିକତାର ରିଙ୍କୁ ସିଂ 5ଟା ବଲରେ 5ଟା ଛକା ମାରିଛି। ହଁ,
ପଞ୍ଜାବ ପାଇଁ 40 କୋଟି। ଆଚ୍ଛା, ଆଇପିଏଲ ଇଣ୍ଡିଆ ଖେଳୁନି କି?
ତୋ 14 ପୁରୁଷରେ କିଏ ଖେଳ ଦେଖିଥିଲା ବୁଢା? ଆଉ କିଏ ବାଜି ରଖିବ ନା ଯିବା? ଭାଇ, କଲିକତା ପଟରୁ ଆନ୍ଧ୍ରରେ ରସଲ ବି ଖେଳୁଛି। ହଁ,
ଦିଲ୍ଲୀ ପାଇଁ 150 କୋଟି। ନଈ ପାଣି ନଈକି ଯିବ, ୟା ଗାଣ୍ଡି ମରା ଧନ ଏଇଠି ଯିବ। ଆମର ଚେନ୍ନାଇ 1000 କୋଟି।
ଆଉ କିଏ ବାଜି ଲଗେଇବ କି? ନା ଆଉ ଡାକିବାର ନାହିଁ, ଚାଲ ଯିବା, ଚାଲ, ଆଉ ହେଲା।
ଆଉ ଏଠି ବାଜି ରଖିବା ଲୋକ କିଏ ଅଛନ୍ତି କାହିଁ? ଚାଲ। ଶୁଣ ମୋର ଗାଁ ବାଲା ପ୍ରିୟ କ୍ରିକେଟ ପ୍ରେମୀ ମାନେ, ଆମେ ମାନେ ସବୁ ହେଲେ ମାର୍କା ମରା ଧୋନି ବାହିନୀ ଫ୍ୟାନ୍ସ। ସେଇଥିପାଇଁ ମୁଁ ଆଜି ଚେନ୍ନାଇ ପଟରୁ 1000 କୋଟି ଟଙ୍କାର ବାଜି ଲଗେଇକି ଆସିଛି। ତମେ ମାନେ ସବୁ ଠାକୁରଙ୍କୁ ଡାକ, ଆମ ଚେନ୍ନାଇ ଜିତିଯାଉ। ମୋର ପ୍ରିୟ ଭାଇମାନେ, ଚେନ୍ନାଇ ଯଦି ଫାଇନାଲକୁ ଯାଏ ତାହେଲେ ଗାଁରେ ପରଦା ଚଲେଇ ଖେଳ ଦେଖିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଜଣକା 100 ଟଙ୍କା ଲେଖା ଆଦାୟ କରିକି ରଖିଥ। ସେସବୁ ଖର୍ଚ୍ଚ ମୁଁ ଦେଇ ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଯେତିକି ଟଙ୍କା ଥିଲା ସବୁ ବାଜିରେ ଲଗେଇ ଦେଇଛି। ଶୁଣ ମୋର ପ୍ରିୟ ଚେନ୍ନାଇ ଫ୍ୟାନ୍ସ ମାନେ, ଚେନ୍ନାଇ ଯଦି ଫାଇନାଲକୁ ଯାଏ ସେଦିନ ଖାଲି ବାକାଡି ବୋତଲ ଆଉ ଖାସି ମୁଣ୍ଡ ଗଡ଼ିବ।
ଏସବୁ କଣ ହଉଛି ଭାଉଜ? ଆରେ, ଜୀବନର ମାନେ କଣ ବିଷ ଖାଇବା ନା ରସି ଲଗେଇବା ନା କୂଅକୁ ଡେଇଁବା? ବିଷ ଖାଇକି କେତେ ଜଣ ବଡ଼ ଲୋକ ହେଇଛନ୍ତି ମତେ କହିବ କି? କେହି ହେଇନାହାନ୍ତି, ସବୁ ବିଷ ଖାଇକି ଛଟପଟ ହେଇକି ମରିଛନ୍ତି। ମୁଁ ବି ମରିବାକୁ ଚାହେଁ। ମୁଁ ମରିଗଲେ ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ମାନେ ତମେ କୋଉ ସମସ୍ୟାରେ ପେଟେଇକି ପଡିଛ ମତେ ଟିକେ କହିବ କି? ଆଁ, କୁହ ଭାଉଜ, କଣ ହେଇଛି ତୁମ ମୋର ଆଣ ଭାଉଜ, କୁହ କଣ ହେଇଛି? ଏଇ ବର୍ଷ ଆଇପିଏଲରେ ହାଇଦ୍ରାବାଦ ଚାମ୍ପିୟନ ହବ ବୋଲି ଭାବି 30,000 ଟଙ୍କା ମୁଁ ବାଜି ଲଗେଇ ଦେଇଛି। ଆରେ, ଏଇ ଛୋଟିଆ କଥାଟା ପାଇଁ ତମେ ବିଷ ଖାଇବାକୁ ଯାଉଥିଲ, ପୁଣି ବଟିକା? ଖେଳ ବିଷୟରେ କିଛି କହିହବନି ଭାଉଜ। ଆରେ, ଦିଲ୍ଲୀ ଜିତିବ ଭାବି ମୁଁ ବି 50,000 ବାଜି ଲଗେଇ ଦେଇଛି।
No, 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 no.
ମତେ ଲାଗୁଛି ନଅ ଭାଇ ମିଶି କରିବେ କଳି, ଧୋନି ନେଇଯିବ ଖିଚିଡି ଥାଳି। ତମେ ଆଉ କନ୍ଦାକଟା କରନା ଭାଉଜ। ଛି, ଦେଖିଲ ଦେଖିଲ, ଲୁହ ସାଙ୍ଗରେ ସିଙ୍ଗାଣି ବି ବୋହି ଆସୁଛି। ତମେ ଚିନ୍ତା କରନା ଭାଉଜ, ମୁଁ ଏବେ ଯାଇ ଚେନ୍ନାଇ ପାଇଁ ବାଜି ଲଗେଇକି ଆସିବି। ନା ନା, ଦେଖ ଭାଉଜ, ତମେ 30,000 ବାଜି ଲଗେଇଛ ଆଉ ମୁଁ ବି 50,000 ବାଜି ଲଗେଇଛି। ହେଲେ ଏବେ ଲକ୍ଷେ ଟଙ୍କା ବାଜି ଲଗେଇବି, ସବୁ ପଇସା ଉଠି ଆସିବ ଭାଉଜ।
ସେଇଠି ଠିଆ ହୋ। ମା, ବାପା, ଦାଦା, ଖୁଡି ସବୁ ଶଳା ତମେ ଆଇପିଏଲ ପାଗଳ। ତମେ ମାନେ ଖେଳ ବିଷୟରେ କଣ ବାଳଟେ ଜାଣିଛ? ବାପା, ମୁଁ ଏଥର ପରଫେକ୍ଟ ଟିମ୍ରେ ବାଜି ଲଗେଇବି। କୋଉ ଟିମ୍ରେ ବାଜି ଲଗେଇବୁ କହ? କୋଉ ଟିମ୍ରେ ବାଜି ଲଗେଇବୁ, ଜବାବ ଦେ।
ଚେ ଚେ ଚେ।
କଣ ହେଲା ଆବେ, କହୁନୁ କାହିଁକି?
ଏ ଶଳାଟି କିଛି କହିପାରିବନି। ଆବେ ବାହାର, ବାହାରେ ଏ ଘରୁ। ଶଳା, ଆଇପିଏଲ ଖେଳ ସରିଲେ ଘରକୁ ପଶିବୁ, ନହେଲେ ନାହିଁ ପଶିବୁନି, ଯା।
ଶଳା, ଏ ଘରେ ସମସ୍ତେ ଗୋଟେ ଗୋଟେ ଟିମ୍ କରି ଗୋଟେ ଫାଷ୍ଟ ଚଲେଇଛ। ଚାଲ, ବାହାର ବାହାର ବାହାରେ ଘରୁ। ଆଇପିଏଲ ଖେଳ ସରିଲେ ଆସିବୁ, ଯା।
ଦେଲେ ତଡ଼ି ମତେ ଜବରଦସ୍ତି, ମୋ ଭାଗ୍ୟ ଦେଖ କେଡ଼େ ଦୁର୍ବଳ, ମନ ଭିତରେ ରାଗ ପ୍ରବଳ। ସହଜେ ଏ ଖରା ଦିନ ବହୁଛି ଝାଳ, ହାୟ ରେ ଖେଳ, ହାୟ।